ହୀରାକୁଦ ନଦୀବନ୍ଧ ଦ୍ୱାରା ବିସ୍ଥାପିତ ଝାଙ୍କର, ଚୌକିଦାର, ନରିଆମାନେ ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ପକ୍ଷରୁ ଏହି ଧାରଣା ଡାକରା ଦିଆଯାଇଥିବା ବେଳେ ହୀରାକୁଦ ବନ୍ଧ ପାଇଁ ବିସ୍ଥାପିତ ହୋଇଥିବା ଝାଙ୍କର, ନରିଆ, ଚୌକିଦାରଙ୍କ ବକେୟା କ୍ଷତିପୂରଣ ବର୍ତ୍ତମାନ ଦରରେ ପ୍ରଦାନ କରାଯାଉ ବୋଲି ଦାବି କରାଯାଇଛି। ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ପକ୍ଷରୁ କୁହାଯାଇଛି ଯେ ହୀରାକୁଦ ନଦୀବନ୍ଧ ଯୋଗୁଁ ବିସ୍ଥାପିତ ହୋଇଥିବା ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଝାଙ୍କର, ଚୌକିଦାର ଓ ନରିଆଙ୍କୁ ଆଜି ଯାଏଁ ସମ୍ପୂର୍ଣ୍ଣ କ୍ଷତିପୂରଣ ମିଳିନାହିଁ। ସରକାର କେବଳ 50% କ୍ଷତିପୂରଣ ଦେଇଛନ୍ତି, ଯାହାର ରେକର୍ଡ ସେମାନଙ୍କ ପାଖରେ ମହଜୁଦ ଅଛି। ତେଣୁ ମିଳିନଥିବା 50% କ୍ଷତିପୂରଣ ରାଶିକୁ ବର୍ତ୍ତମାନ ଦରରେ ପ୍ରଦାନ କରାଯାଉ ବୋଲି ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ପକ୍ଷରୁ ଦାବି କରାଯାଇଛି। ଏହା ସହ ଆଜି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ନିକଟକୁ ଏକ ଦାବିପତ୍ର ପଠାଇବା ସହ ଯଦି ସେମାନଙ୍କ ଦାବି ପୂରଣ ଉପରେ ଧ୍ୟାନ ଦିଆ ନଯାଏ, ତେବେ ସେମାନେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ ବୋଲି ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ପକ୍ଷରୁ କୁହାଯାଇଛି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।